କାରଟି କ୍ଷିପ୍ର ଗତିରେ ଚାଲିଥାଏ। ବାହାରେ ଝଡ଼ ତୋଫାନ। ଡର ଲାଗୁଥାଏ ଏଭଳି ପରିସ୍ଥିତି ପରିବେଶକୁ ଦେଖି। କାର ଭିତରେ ବସିଥାନ୍ତି ନବବିବାହିତା ଦମ୍ପତି ରାଜେଶ ଆଉ ତାର ପତ୍ନୀ ସନ୍ଧ୍ୟା। ସନ୍ଧ୍ୟା ନାଲି ଟୁକୁଟୁକୁ ସାଧବ ବୋହୂଟିଏ ପରି ବସିଥାଏ। ରାଜେଶ ମନରେ ଅନେକ ପ୍ରଶ୍ନ, କିଛି ଖୁସିର, କିଛି ଦୁଃଖର, କିଛି ଆଶା, କିଛି ନିରାଶା। ଏମିତି ମନରେ ତାର ଉଙ୍କି ମାରୁଥାଏ ଅନେକ ପ୍ରଶ୍ନ। ଗାଡ଼ିଟି ଚାଲିଥାଏ, ହଠାତ୍ ଅଟକିଗଲା ଗୋଟେ ଘର ସାମ୍ନାରେ। ରାଜେଶ ସନ୍ଧ୍ୟାକୁ ଧରି ଓହ୍ଲେଇ ପଡ଼ିଲା କାରରୁ। ଚାରିଆଡ଼େ ଶୂନଶାନ। ଏତେ ଝଡ଼ ତୋଫାନ ଭିତରେ ବି ସତେ ଯେମିତି ଲାଗୁଥାଏ ଘରଟି ପୁରା ଶୂନଶାନ, କେହି ନାହାନ୍ତି ଯେମିତି। ରାଜେଶ ସନ୍ଧ୍ୟାକୁ ଧରି ଧୀରେ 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 ପାଦ ପକେଇ ଭିତରକୁ ଗଲା। ହଠାତ୍ ଦେଖିଲା ବୃଦ୍ଧଟିଏ ଚେୟାର ଉପରେ ବସିଛନ୍ତି। ଆଖିରେ କଳା ଚଷମା, ହାତରେ ବାଡ଼ିଟିଏ ଧରିଛନ୍ତି। ସନ୍ଧ୍ୟା କିଛି ଭାବି ପାରୁନଥାଏ। ରାଜେଶ କହିଲା, ଇଏ ମୋ ବାପା। ସନ୍ଧ୍ୟା ପ୍ରଣାମ କଲାବେଳକୁ ବୃଦ୍ଧଟି ଚମକି ପଡ଼ିଲେ ସନ୍ଧ୍ୟାକୁ ଦେଖି। କହିଲେ, ଥାଉ ଥାଉ ଥାଉ, ଏସବୁର କିଛି ଆବଶ୍ୟକତା ନାହିଁ। ହଠାତ୍ ଘର ଭିତରୁ ଧାଇଁ ଆସିଲେ ରାଜେଶର ମା। ତାଙ୍କ ଆଖିରେ ଖୁସି ଝଲସି ଉଠୁଥାଏ, ସତେ ଯେମିତି ସବୁ କିଛି ପାଇଗଲେ ପୁଅ ବୋହୂକୁ ଦେଖି। ମନ ତାଙ୍କର କୁଣ୍ଢେ ମୁଠ ହେଇଯାଉଥାଏ, କିନ୍ତୁ ସ୍ୱାମୀଙ୍କର ନିର୍ଦ୍ଦେଶରେ ସେ ଚୁପ୍ ରହିଲେ। ତାଙ୍କ କହିବାକୁ ଯାଉଥିବା ଓଠଟା ହଠାତ୍ ଅଟକିଗଲା, ଉଠି ଯାଉଥିବା ହାତଟା ହଠାତ୍ ଥମିଗଲା, ଚାଲୁଥିବା ପାଦଟା ସତେ ଯେମିତି ସ୍ଥାଣୁ ପାଲଟିଗଲା। ଘର ଭିତରୁ ଧାଇଁ ଆସିଲେ ରାଜେଶର ଭାଇ ଆଉ ଭଉଣୀ। ସେମାନେ ବି ବାପାଙ୍କର ନିର୍ଦ୍ଦେଶରେ ସ୍ଥାଣୁ ପାଲଟିଗଲେ ସତେ ଯେମିତି। ତାଙ୍କର ସବୁ ହସିଲା ଓଠଟା ହଠାତ୍ ଥମିଗଲା, ଚୁପ୍ ହେଇଗଲେ ସେମାନେ। ରାଜେଶର ବାପା ଦୁଇ ଜଣଙ୍କୁ ଦେଖିଲେ ଆଉ କହିଲେ, ତମ ଦୁଇ ଜଣଙ୍କର ଏ ଘରେ ସ୍ଥାନ ନାହିଁ, ଯାଅ, ଯେଉଁଠୁ ଆସିଥିଲ ସେଇଠିକି ପଳାଅ। ସନ୍ଧ୍ୟା କ'ଣ ବା କରିବ? ସନ୍ଧ୍ୟା ଟିକେ ଚୁଲବୁଲ ଟାଇପ୍ର। ହଠାତ୍ ସେ ଯାଇ ଶ୍ୱଶୁରଙ୍କ ଗୋଡ଼ ଧରି ପକେଇଲା ଆଉ କହିଲା, ବାପା, ଏଇଠି ଜୁହାର କରୁଛେ, ତମେ ଏନ୍ତା ଗୁସା କାଇଁଥି ଲାଗି ହଉଛ? ମୁଁ ତମର ଭୁଆସନ ଆସିଛେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ସନ୍ଧ୍ୟାର କଥା ଶୁଣି। ଏ ମା, ଇଏ କି କଥା ଲାଗୁଛି? ସମସ୍ତେ ସମସ୍ତଙ୍କ ମୁହଁକୁ ଅନିଆ ଅନିରେ ବ୍ୟସ୍ତ। ରାଜେଶର ଦେହ ପୁରା ଥରି ଯାଉଥାଏ, ଛାତି ଧଡ଼ ଧଡ଼ ହେଉଥାଏ। କ'ଣ ପରିସ୍ଥିତି ହେବ କିଛି ଭାବି ପାରୁନଥାଏ। ସନ୍ଧ୍ୟାକୁ ଇସାରା ଦେଇ କହିଲା, ଚୁପ୍ ରୁହ। ସନ୍ଧ୍ୟା କହିଲା, ଏ ବୁଆ, ଏମାନେ ଏନ୍ତା କାଣ ଦେଖୁଛନ୍ ଗୋ ମୋତେ? ଆସ ଆସ, ମୁଁ ତୁମର ବୁହାସନ ଆସିଛେ, ନୂଆ ବୁହାସନ, ଆଉ ମୋତେ ଘରକେ ନେଇ ନିଅ। ରାଜେଶର ବାପା ଦେଖୁଥାନ୍ତି, ଅଟମଟ କରି ଚାହୁଁଥାନ୍ତି ସନ୍ଧ୍ୟାର ମୁହଁକୁ, କିଛି ଭାବି ପାରୁନଥାନ୍ତି ସେ। ତାପରେ କହିଲେ, ସବୁ ସାରିଦେଲା, ସବୁ ସାରିଦେଲା ଏ ପିଲା, କିଛି ରଖିଲାନି ଆଉ। କି ସଂସ୍କାର ତାକୁ ମୁଁ ଦେଇଥିଲି କେଜାଣି, ଏମିତି ପରିସ୍ଥିତି ସୃଷ୍ଟି କରିବ ବୋଲି ମୁଁ ଜୀବନରେ କେବେ ବି ଭାବିନଥିଲି। ଏବେ ଯାଏ ଘରୁ, ଯାହାକୁ ଧରିକିରି ଆଇଛୁ ତା ହାତ ଧରି ଏବେ ଘରୁ ବାହାରେ। ତାପରେ ରାଜେଶ କିଛି କହୁନଥାଏ, ଚୁପ୍ ଠିଆ ହେଇଥାଏ। ସନ୍ଧ୍ୟା କହିଲା, କାହିଁକି ଲାଗି ମୁଁ ଯିବି? ମୁଁ ଆସିଛି ମାନେ ଏଇ ଘରେ ରହିବି। ମୁଁ ତମର ଭୁଆସନ ଆସିଛେ, ଆଉ ମୋତେ ଏନ୍ତା କେନ୍ତା ତଡ଼ି ଦଉଛ? ମୁଇଁ ନେଇଯାଏ, ମୁଁ ଏଦି ରହିବି। ଆସ ଆସ, ତମେ ବି କେନ୍ତା ଠିଆ ହେଇଛ, ଆସ ଗୋ, ଭିତରକେ ଯିବା। ଏ ବୁଆ, ଇଏ ମୋର ଶାଶୁ ମା। ଜୁହାର ଜୁହାର ଗୋ ମା। ମୁଇଁ ନା ତମର ଭୁଆସନ ଆସିଛେ, ନୂଆ ଭୁଆସନ। ଆଉ ଦେଖ, ବାପା କେନ୍ତା ମୋତେ କଥା ଲାଗୁଛନ୍। ତମେ ବାପାକୁ ଟିକେ ଚୁପ୍ କରାଅ ତ। ଏନ୍ତା କଥା ଲାଗିବ ବୋଲେ ମୁଁ କେନ୍ତା ରହିବି? ମୋର ବାପା ମା ସବକେ ମୁଁ ଛାଡ଼ିକିରି ଆଇଛେ, ତମେମାନେ ଏନ୍ତା କଥା ଲାଗିବ ବୋଲେ ମୁଁ କେନ୍ତା କରିବି? ସନ୍ଧ୍ୟାର କଥା ସମସ୍ତିକି ଆଶ୍ଚର୍ଯ୍ୟ କରିଦେଉଥାଏ। ରାଜେଶର ଭାଇ ମୁକେଶ ଆଉ ଭଉଣୀ ରାଗିଣୀ, ସେମାନେ କହିଲେ, ଭାଇ, ଭାଉଜ ଏମିତି କ'ଣ କହୁଛନ୍ତି? ଇଏ କି କଥା? ଏ ମାଆଙ୍କ ଭାଷା କ'ଣ ଏମିତି? ଆମେ ତ କିଛି ବୁଝିପାରୁନୁ, କ'ଣ କହୁଛନ୍ତି? ତା ମା ବି କହିଲା, ରାଜେଶ, ଇଏ କ'ଣ ବାବା? ହଠାତ୍ ଗର୍ଜି ଉଠିଲେ ରାଜେଶର ବାପା, ଚୁପ୍ ରୁହ ତମେମାନେ ସମସ୍ତେ, ଆଉ ଜଲ୍ଦି ଏ ଦୁଇ ଜଣଙ୍କୁ ବାହାର କରି ଗେଟ୍ ତାଲା ଦିଅ। ତାପରେ ସନ୍ଧ୍ୟା କେଉଁଠୁ ଛାଡ଼ିବାର ପିଲା, ଏ ବୁଆ, ତମେ ଏନ୍ତା କେନ୍ତା କଥା ଲାଗୁଛ? ମୁଁ ତମ ଘରେ ରହିବା ଲାଗି ଆସିଛେ, ଆଉ ମୁଇଁ ନେଇଯାଏ। ତମେ ଆସ ଆସ, ଆମେ ଭିତରକେ ଯିବା, ଚାଲ ଚାଲ। ତାପରେ ସନ୍ଧ୍ୟା ଭିତରକେ ପଳେଇ ଯାଇଛି। ହଠାତ୍ କ'ଣ ପରିସ୍ଥିତି ହେବ କିଛି ଭାବି ପାରୁନଥାଏ ରାଜେଶ। ତଥାପି ସନ୍ଧ୍ୟା ଉପରେ ତାର ପୂର୍ଣ୍ଣ ବିଶ୍ୱାସ ଥାଏ, ସନ୍ଧ୍ୟା ସବୁକିଛି ସମ୍ଭାଳି ନେବ, ତାର କରିଥିବା ଭୁଲକୁ ସେ ନିଶ୍ଚୟ ସୁଧାରି ଦେବ ଆଉ ସମସ୍ତଙ୍କୁ ଆପଣେଇ ନେବ ବୋଲି ତା ମନରେ ବିଶ୍ୱାସ ଥାଏ। ସନ୍ଧ୍ୟା ପଛେ ପଛେ ରାଜେଶ ଭିତରକୁ ପଳେଇଲା। ତା ବାପା ଯେତେ ଗର୍ଜି ଉଠୁଥିଲେ ବି ସନ୍ଧ୍ୟା କିଛି ଶୁଣିଲାନି। ରାଜେଶର ହାତକୁ ଟାଣି ଟାଣି ନେଇଗଲା ଭିତରକୁ। ରାଜେଶର ବାପା ଧାଇଁ ଆସିଲେ ଆଉ କହିଲେ, ରାଜେଶ, ତୋତେ କହିବାକେ ପଡ଼ିବ? ତୋତେ ଶୁଣାଯାଉନି? ଯା, ଏ ଘରୁ ବାହାରେ। ରାଜେଶ କିନ୍ତୁ ତା ବାପାଙ୍କ କଥା ନ ଶୁଣିଲା ପରି ଭିତରକୁ ଚାଲିଗଲା। ରାଜେଶର ମା ଆସି ତାଙ୍କ ସ୍ୱାମୀକୁ ବହୁତ ବୁଝେଇଲେ ଆଉ କହିଲେ, ସେ ଦୁଇ ଜଣଙ୍କୁ କ୍ଷମା କରିଦିଅ ବୋଲି। ରାଜେଶର ବାପା କିନ୍ତୁ ମାନିଲେ ନାହିଁ। କହିଲେ, ନାହିଁ, ସେଇ ଦୁଇ ଜଣଙ୍କୁ ଏବେ ବାହାରିବାକୁ ପଡ଼ିବ, ନଚେତ୍ ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି। ରାଜେଶର ମା କ'ଣ କରିବେ କିଛି ଭାବି ପାରୁନଥାନ୍ତି। ହଠାତ୍ ଧାଇଁଗଲେ ରାଜେଶ ପାଖକୁ, ସବୁ କଥା କହିଲେ। ରାଜେଶ ବି ଡରିଗଲା। ସନ୍ଧ୍ୟା କିନ୍ତୁ ଅଟକେଇ କହିଲା, ତମେମାନେ ରୁହ, ମୁଇଁ କଥା ଲାଗିକିରି ଆସୁଛି ବାପାଙ୍କ ସାଙ୍ଗେ। ସନ୍ଧ୍ୟା ଧାଇଁ ଆସିଲା ବାପାଙ୍କ ପାଖକୁ, ଆସି କହିଲା, ତମେ ଏନ୍ତା କେନ୍ତା କହୁଛ ଗୋ? ମୋର୍ କଥା ନାଇଁ ଶୁଣିବାର ତମେ। ମୁଇଁ ତମର ଭୁଆସନ ଆସିଛେ ତମ ଘରେ ରହିବାର୍ ଲାଗି, ତମେ ଏନ୍ତା କହିବ ବୋଲେ ମୁଇଁ କେନ୍ତା କରିବି? ଆଉ ମୁଇଁ କାଣା ଦୋଷ କରିଛେ, ମୋତେ ଟିକେ କୁହ ତ। ତାପରେ ତା ବାପା ଆହୁରି ରାଗିଗଲେ। ରାଗି ପୁରା ତମ ତମ ପୁରା ବିରକ୍ତ ହେଇକିରି କିଛି କହିବା ଆଗରୁ ସନ୍ଧ୍ୟା କହିଲା, ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ, କିଛି ନାହିଁ, କିଛି ନାହିଁ, କିଛି କଥା ତ କହିବା ତମର ଦରକାର ନାହିଁ, ମୁଇଁ କହୁଛି ଆଉ ତମେ ଶୁଣ। ଆସ ଆସ, ବସ ଆସି, ମୁଁ ତମର ଲାଗି କାଣା ଆଣିଛେ ଦେଖିବ। ରାଜେଶର ବାପା ଆହୁରି ରାଗିଗଲେ, କହିଲେ, ମୁଁ କିଛି କହିପାରିବିନି। ତାପରେ ସନ୍ଧ୍ୟା ଧାଇଁଗଲା, ସୁଟକେସ୍ରୁ କିଛି ଗୋଟେ ଜିନିଷ ଆଣି ତା ଶ୍ୱଶୁରଙ୍କ ହାତରେ ଥୋଇଦେଲା ଆଉ କହିଲା, ଦେଖ, ମୁଇଁ ତମର ଲାଗି କାଣା ଆଣିଛେ। ତାପରେ କ'ଣ କଲା ସନ୍ଧ୍ୟା, ନିଜେ ଖୋଲିକିରି ଦେଖେଇଦେଲା। ତା ଭିତରେ ଥିଲା ଗୀତା ବହି ଗୋଟେ। ହଠାତ୍ ରାଜେଶର ବାପା ଗୀତା ବହିଟିକୁ ଦେଖି ତାଙ୍କ ଆଖି ଛଳଛଳ ହେଇଗଲା। ବହୁତ ଦିନ ହେଲାଣି ଭାବୁଥିଲେ ଗୋଟେ ଗୀତା ବହିଟିଏ କିଣିବେ ବୋଲି, କିନ୍ତୁ କିଣିପାରିନଥିଲେ। ମନେ ମନେ ଭାବିଲେ, ଏ ଝିଅ କେମିତି ଜାଣିଲା ମୁଁ ଗୀତା ବହିଟିଏ କିଣିବାକୁ ଭାବୁଥିଲି ବୋଲି? ସନ୍ଧ୍ୟା ଚଟକିନା କହି ପକାଇଲା, ତମେ ଭାବୁଛ ନା ମୁଇଁ କେନ୍ତା ଜାଣିଲି ଏ ଗୀତା ବହି କିଣିବା ଲାଗି? ମୁଁ ସବୁ ଜାଣିଛି, ଯାହାର ମନରେ ଯାହା ଚାଲିଛି ମୁଁ ସବୁ ଜାଣିଛି।
ରାଜେଶର ବାପା ଚମକି ପଡ଼ିଲେ। ହାଁ, ଏ ଝିଅ କ'ଣ ସବୁ ଜାଣିପାରୁଛି ନା କ'ଣ? ମୁଁ କ'ଣ ଭାବିଲି କ'ଣ ସେ ଜାଣିଦେଲା। ତାପରେ ସନ୍ଧ୍ୟା କହିଲା, ତମେ ଯେତେ ଯାହା କହିଲେ ବି ମୁଇଁ ଏ ଘର ଛାଡ଼ି ନେଇଯାଏ। ତମେ କିଛି ନି ଭାବ, ମୁଁ ତମର ଝି ଭଳି, ଆଉ ମୁଁ ତମରି ପାଖରେ ହିଁ ରହିବି। ରାଜେଶର ବାପା କିଛି କହୁନଥାନ୍ତି, ସନ୍ଧ୍ୟାର ମୁହଁକୁ ଟିକେ ଚାହୁଁଥାନ୍ତି। କେଜାଣି କାହିଁକି କିଛି ନ କହି ସେ ଚୁପ୍ ରହିଲେ। ସେ ସମୟରେ ସନ୍ଧ୍ୟା ଆଉ ରାଜେଶ ଘରେ ରହିଲେ। ସନ୍ଧ୍ୟା ହାତରୁ ତା ଶ୍ୱଶୁର ଖାଆନ୍ତିନି କି ପାଣି ବି ପିଅନ୍ତିନି। ରାଜେଶ ସବୁ ଦେଖି ଦେଖି ରାଜେଶକୁ ବ୍ୟସ୍ତ ଲାଗିଲା ଆଉ କହିଲା, ସନ୍ଧ୍ୟା ଚାଲ, ଆମେ ଆଉ ଏଠି ରହିବାନି, ଆମେ ପଳେଇବା ମୋ ଚାକିରିକି, ଆଉ ସେଠି ରହିବା। ସନ୍ଧ୍ୟା କହିଲା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କି କାଣା? ମୁଇଁ ନେଇଯାଏ ବାବା, ମୁଁ ଏଇଠି ହିଁ ରହିବି, ମୋ ଶାଶୁ ଘରେ ହିଁ ମୁଁ ରହିବି, ତମର ସାଙ୍ଗେ ନେଇଯାଏ। ଆଉ ଦେଖିବ ବାପା କେନ୍ତା ମୋତେ ଭଲ ପାଇବେ। ରାଜେଶ କହିଲା, ତମକୁ ପାରି ହେବନି, ମୁଁ କିନ୍ତୁ ଯିବି, ମୋ ଚାକିରି ଛୁଟି ସରିଗଲାନ। ତାପରେ ରାଜେଶ ସନ୍ଧ୍ୟାକୁ ଛାଡ଼ି ଯାଇଛି ତା ଚାକିରିକି। ସନ୍ଧ୍ୟା ଏବେ ଶାଶୁ ଘରେ ଏକା। ଥରେ ତା ଶାଶୁ ଆଉ ନଣନ୍ଦ ଦିଅର ତିନି ଜଣ ଯାକ ଗୋଟେ ବନ୍ଧୁ ଘରରେ ଯାଇଥାନ୍ତି, 2-3 ଦିନ ପାଇଁ ଯାଇଥାନ୍ତି। ଆଉ ଘରେ ଥାଏ ଚାକର ଆଉ ତା ଶ୍ୱଶୁର ଆଉ ସନ୍ଧ୍ୟା। ସନ୍ଧ୍ୟାର ସବୁବେଳେ ଚେଷ୍ଟା ଥାଏ କେମିତି ତା ଶ୍ୱଶୁରକୁ ମନ ଜିଣିବ। ହଠାତ୍ କ'ଣ ହେଲା କେଜାଣି, ତା ଶ୍ୱଶୁରଙ୍କର ହଠାତ୍ ଦେହ ଖରାପ ହେଇଗଲା। ଆଉ କିଛି କହିପାରୁନଥାନ୍ତି, ପାଟିରୁ କଥା ବାହାରୁ ନଥାଏ, ଦେହ ହାତ ସବୁ ପାରାଲିସିସ୍ ହେଲା ଭଳି ଲାଗୁଥାନ୍ତି। ହଠାତ୍ ସନ୍ଧ୍ୟା କ'ଣ କରିବ କିଛି ଭାବି ପାରିଲା ନାହିଁ। ହଠାତ୍ ତା ଶ୍ୱଶୁରଙ୍କୁ ଦେଖି ତା ମୁଣ୍ଡ କିଛି କାମ କଲାନି, ଆଉ କାରରେ ବସେଇ ହସ୍ପିଟାଲ ନେଇଗଲା ସାଙ୍ଗେ ସାଙ୍ଗେ। ସେଠି ନେଇ ଟ୍ରିଟମେଣ୍ଟ କଲା ଆଉ ଡକ୍ଟର କହିଲେ ପୁରା ବଡ଼ିକୁ ପାରାଲିସିସ୍ ଆଟାକ୍ କରିଦେଇଛି, ସେ ଆଉ ଉଠି ବସି ପାରିବେନି, କଥା ମଧ୍ୟ କହିପାରିବେନି। ସନ୍ଧ୍ୟାର ମୁଣ୍ଡରେ ଚଡ଼କ ପଡ଼ିଗଲା, ଆଉ କିଛି ସେ କହିପାରିଲା ନାହିଁ। ଚୁପ୍ କିନା ବସି ପଡ଼ିଲା ସେଇଠି। ଆଉ ମନ ଥୟ କରି ଦମ୍ଭ ହୋଇ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମନରେ ସାହସ ସଞ୍ଚୟ କଲା। ଆଉ ସେ ଦୁର୍ବଳ ନ ହୋଇ ଶକ୍ତ ହେଲା ଆଉ ଶ୍ୱଶୁରକୁ ନେଇ ଘରକୁ ଚାଲିଗଲା। ଆଉ ସେଠାରେ ମନ ଲଗେଇ ତାଙ୍କର ସେବା କଲା। ଶ୍ୱଶୁର କିଛି କହିପାରିନଥାନ୍ତି ତାକୁ, କ'ଣ ବା କହିବେ, ପାଟି ଖୋଲିଲେ ତ କିଛି କହିବେ, କିନ୍ତୁ ସବୁ ଦେଖୁଥାନ୍ତି ସନ୍ଧ୍ୟାର ନିସ୍ୱାର୍ଥପର ଭଲ ପାଇବା, ସ୍ନେହ, ମମତା, ଆଦର, ଯତ୍ନ, ସେବା ଶୁଶ୍ରୂଷା ସେ ସବୁ ଦେଖୁଥାନ୍ତି। ଆଉ ମନେ ମନେ ଭାବୁଥାନ୍ତି କେତେ ଭୁଲ ଥିଲେ ସିଏ ସନ୍ଧ୍ୟାକୁ ଖରାପ ଭାବିକିରି। ସନ୍ଧ୍ୟା ଭଳି ଝିଅକୁ ଏଭଳି କହିଥିବାରୁ ସେ ନିଜକୁ ଲଜ୍ଜା ଅନୁଭବ କରୁଥାନ୍ତି। ସନ୍ଧ୍ୟା କି ଦିନ କି ରାତି ତାକୁ ଜଣାପଡ଼ୁନଥାଏ। ତାର ସେବା ଶୁଶ୍ରୂଷାରେ ସେ ସମ୍ପୂର୍ଣ୍ଣ ଭଲ ହେଇଗଲେ, ଚଲାବୁଲା ମଧ୍ୟ କଲେଣି। ଆଉ ସନ୍ଧ୍ୟାକୁ ଡାକି କହିଲେ, ସନ୍ଧ୍ୟା, ତୋ ପରି ବୋହୂଟିଏ ପାଇ ମୁଁ ସତରେ ଧନ୍ୟ। ମୁଁ ଯାହା ଭୁଲ କରିଛି ଠାକୁର ମୋତେ ଦଣ୍ଡ ଦେଇଦେଲେ। ତୋ ଉପରେ ଯେଉଁ ଅନ୍ୟାୟ କରିଥିଲି ତା ପାଇଁ ମୋତେ ଉଚିତ ଶାସ୍ତି ମିଳିଲା। ମୋତେ କ୍ଷମା କରିଦେ ମା। ସନ୍ଧ୍ୟା ତା ଶ୍ୱଶୁରଙ୍କ ହାତ ଧରି କହିଲା, ନାଇଁ ନାଇଁ, ସେନ୍ତା କାହିଁ କହୁଛ? ସତରେ ତୁ ମୋର ସୁନା ବୋହୂ କହି ରାଜେଶର ବାପା ସନ୍ଧ୍ୟାକୁ ଆଶୀର୍ବାଦ କଲେ। ସନ୍ଧ୍ୟା ଆଉ ତା ଶାଶୁ, ନଣନ୍ଦ, ଦିଅର ସମସ୍ତେ ହସି ଉଠିଲେ।